ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ 1, ଶନିବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ରତ୍ୟେକ ଦିନ ସକାଳେ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା ପାଇଁ। ନମ୍ବର 1, ରାଜ୍ୟରେ ରାସନ କାର୍ଡ଼ eKYC update ପ୍ରକ୍ରିୟାକୁ ଆସନ୍ତା ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପୂର୍ବରୁ ଜାନୁଆରୀ ମାସ 31 ତାରିଖ ସୁଦ୍ଧା eKYC update କରିବା ଲାଗି ଶେଷ ତାରିଖ ଭାବେ ଧାର୍ଯ୍ୟ କରିଥିଲେ ରାଜ୍ୟ ସରକାର। କିନ୍ତୁ ଗତକାଲି ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି, ଓଡ଼ିଶାର ପାଖାପାଖି 39 ଲକ୍ଷ ଲୋକ ଏ ପର୍ଯ୍ୟନ୍ତ ରାସନ କାର୍ଡ଼ର eKYC କରାଇ ନାହାନ୍ତି। ତେଣୁ ଏହି ସମୟସୀମାକୁ ଆଉ 15 ଦିନ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଯେଉଁ ଲୋକମାନେ ଆସନ୍ତା ଫେବୃଆରୀ ମାସ 15 ତାରିଖ ପୂର୍ବରୁ ରାସନ କାର୍ଡ଼ର eKYC କରାଉନାହାନ୍ତି, ସେମାନଙ୍କର ରାସନ କାର୍ଡ଼କୁ କାଟି ଦିଆଯିବ। ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି, ଏଥରକୁ ମିଶାଇ ଦୁଇଥର ରାସନ କାର୍ଡ଼ର eKYC update ପ୍ରକ୍ରିୟାକୁ ବୃଦ୍ଧି କରାଯାଇଛି। କିନ୍ତୁ ଏଥର ଆଉ ସମୟ ସୀମାକୁ ବୃଦ୍ଧି କରାଯିବ ନାହିଁ। ତେଣୁ ଯେଉଁ ବ୍ୟକ୍ତିମାନଙ୍କ ପାଖରେ ରାସନ କାର୍ଡ଼ ରହିଛି, ସେମାନେ ଖୁବ୍ ଶୀଘ୍ର ଯାଇ ରାସନ କାର୍ଡ଼ର eKYC କରାଇ ନିଅନ୍ତୁ। ସେ ଆହୁରି ମଧ୍ୟ ସୂଚନା ଦେଇଛନ୍ତି, ଏ ପର୍ଯ୍ୟନ୍ତ 2 କୋଟି 96 ଲକ୍ଷ ଲୋକ ରାସନ କାର୍ଡ଼ର eKYC କରାଇ ନେଇଛନ୍ତି। ଏହା ସହିତ ରାଜ୍ୟ ବାହାରେ ରହୁଥିବା 1,32,000 ଲୋକ ରାସନ କାର୍ଡ଼ର eKYC update କରାଇ ଦେଇଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ 38,03,000 ଲୋକ ରାସନ କାର୍ଡ଼ର eKYC update କରାଇ ନାହାନ୍ତି। ତେଣୁ ସେମାନେ ଖୁବ୍ ଶୀଘ୍ର ଯାଇ ରାସନ କାର୍ଡ଼ର eKYC update କରିବା ପାଇଁ ପରାମର୍ଶ ଦେଇଛନ୍ତି ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନମ୍ବର 2, ରାଜ୍ୟରୁ ଦୂରେଇ ଯିବ ବେକାରୀ ସମସ୍ୟା। ରାଜ୍ୟରେ ଖାଲି ପଡ଼ିଥିବା ସରକାରୀ ପଦବୀକୁ ଖୁବ୍ ଶୀଘ୍ର ପୂରଣ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଆସନ୍ତା 5 ବର୍ଷ ମଧ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ସରକାରୀ ସ୍ତରରେ 1.5 ଲକ୍ଷରୁ ଅଧିକ ଖାଲି ପଡ଼ିଥିବା ପଦବୀକୁ ପୂରଣ କରାଯିବ। 2 ବର୍ଷ ମଧ୍ୟରେ 65,000ରୁ ଅଧିକ ସରକାରୀ ପଦବୀରେ ନିଯୁକ୍ତି କରିବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଗତକାଲି ଏନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଯାଇଛି। ଏହି ବୈଠକରେ ଆଲୋଚନା କରାଯାଇଛି, ଆସନ୍ତା 5 ବର୍ଷ ମଧ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଖାଲିଥିବା ସମସ୍ତ ସରକାରୀ ପଦବୀକୁ ପୂରଣ କରାଯିବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି, ରାଜ୍ୟର ବିଭିନ୍ନ ସରକାରୀ ବିଭାଗରେ 1,10,000 ପଦବୀ ଖାଲି ରହିଛି। ସେଗୁଡ଼ିକୁ ଖୁବ୍ ଶୀଘ୍ର ପୂରଣ କରିବା ପାଇଁ ଆସନ୍ତା ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ସମସ୍ତ ଖାଲି ପଡ଼ିଥିବା ସରକାରୀ ପଦବୀକୁ ପୂରଣ କରିବା ପାଇଁ ବିଜ୍ଞପ୍ତି ଜାରି କରାଯିବ। ଏହା ସହିତ ଆସନ୍ତା 2 ବର୍ଷ ମଧ୍ୟରେ 65,000 ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ଚାକିରି ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ନମ୍ବର 3, ରାସନ କାର୍ଡ଼ ଫେରାଇବା ପ୍ରସଙ୍ଗରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସ୍ପଷ୍ଟୀକରଣ ରଖିଛନ୍ତି। ସେ ସୂଚନା ଦେଇଛନ୍ତି, ଠିକା କର୍ମଚାରୀମାନଙ୍କୁ ରାସନ କାର୍ଡ଼ ଫେରାଇବା ଆବଶ୍ୟକତା ନାହିଁ। ବଡ଼ ଚାକିରି କରିନଥିବା ସରକାରୀ କର୍ମଚାରୀମାନେ ମଧ୍ୟ ରାସନ କାର୍ଡ଼ ଫେରାଇବେ ନାହିଁ। ଯେଉଁ ସରକାରୀ କର୍ମଚାରୀମାନେ 10,000ରୁ 12,000 ଟଙ୍କା ଦରମା ପାଉଛନ୍ତି, ସେମାନେ ମଧ୍ୟ ରାସନ କାର୍ଡ଼ ରଖିପାରିବେ। କିନ୍ତୁ ଯେଉଁ ବ୍ୟକ୍ତିମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେମାନେ ରାସନ କାର୍ଡ଼ ଫେରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଯେଉଁ ସରକାରୀ କର୍ମଚାରୀମାନେ 30ରୁ 40 ହଜାର ଟଙ୍କା ଦରମା ପାଉଛନ୍ତି, ସେମାନେ ରାସନ କାର୍ଡ଼ ନ ଫେରାଇଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି, ଆସନ୍ତା ଫେବୃଆରୀ ମାସ 15 ତାରିଖ ଭିତରେ ରାସନ କାର୍ଡ଼ର eKYC update ପ୍ରକ୍ରିୟାକୁ ଶେଷ କରିବା ପାଇଁ। ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି, ଆସନ୍ତା ଫେବୃଆରୀ ମାସ 15 ତାରିଖ ପର୍ଯ୍ୟନ୍ତ ରାସନ କାର୍ଡ଼ର eKYC update ପ୍ରକ୍ରିୟାକୁ ବୃଦ୍ଧି କରାଯାଇଛି। ଯେଉଁ ବ୍ୟକ୍ତିମାନଙ୍କ ପାଖରେ ରାସନ କାର୍ଡ଼ ରହିଛି, ସେମାନେ ଏ ପର୍ଯ୍ୟନ୍ତ ରାସନ କାର୍ଡ଼ର eKYC update କରାଇ ନାହାନ୍ତି, ସେମାନେ ଖୁବ୍ ଶୀଘ୍ର ଯାଇ ଆସନ୍ତା ଫେବୃଆରୀ ମାସ 15 ତାରିଖ ଭିତରେ eKYC update କରାଇ ନିଅନ୍ତୁ। ଯଦି କୌଣସି ବ୍ୟକ୍ତି ରାସନ କାର୍ଡ଼ ପାଇଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ରାସନ କାର୍ଡ଼ର eKYC କରାଇ ନାହାନ୍ତି, ସେମାନଙ୍କର ରାସନ କାର୍ଡ଼କୁ କାଟି ଦିଆଯିବ। ଏଭଳି ଚେତାବନୀ ଦେଇଛନ୍ତି ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନମ୍ବର 4, କୁମ୍ଭମେଳାରେ ଦଳଚକଟା ଘଟଣା ପରେ ରାଜ୍ୟ ସରକାର ଓଡ଼ିଶାରୁ ଅଯୋଧ୍ୟାକୁ ଯାତାୟାତ କରୁଥିବା ବସ୍ ସେବାକୁ ବାତିଲ କରିଛନ୍ତି। ଆସନ୍ତା ଫେବୃଆରୀ ମାସ 4 ତାରିଖ ପର୍ଯ୍ୟନ୍ତ ଅଯୋଧ୍ୟାକୁ ସମସ୍ତ ବସ୍ ସେବା ବନ୍ଦ ରହିବ। ଯେଉଁ ବ୍ୟକ୍ତିମାନେ ଆଗରୁ ଟିକେଟ୍ ବୁକିଂ କରିଛନ୍ତି, ସେମାନଙ୍କ ପଇସାକୁ ଫେରସ୍ତ ଦିଆଯିବ। ଆସନ୍ତା ଫେବୃଆରୀ ମାସ 5 ତାରିଖ ପରେ ପୁଣି ଥରେ ଓଡ଼ିଶାରୁ ଅଯୋଧ୍ୟାକୁ ବସ୍ ଯାତାୟାତ ସେବା ଆରମ୍ଭ କରାଯିବ। ଗତ ଜାନୁଆରୀ ମାସ 13 ତାରିଖରୁ ଆସନ୍ତା ଫେବୃଆରୀ ମାସ 26 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରୁ ପ୍ରୟାଗରାଜକୁ ବସ୍ ସେବା ଆରମ୍ଭ କରିଥିଲେ ରାଜ୍ୟ ସରକାର। ପୁରୀ, ସମ୍ବଲପୁର, ଭବାନୀପାଟଣା, ବ୍ରହ୍ମପୁର ଏବଂ କେଉଁଝରରୁ ପ୍ରୟାଗରାଜକୁ ଯାତାୟାତ କରୁଥିଲା। ଗତ ସୋମବାର ଏବଂ ମଙ୍ଗଳବାର ଦିନ ଦଳା ଚକଟାରେ 30ରୁ ଅଧିକ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ 60ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସୂଚନା ଦେଇଛନ୍ତି, ଦଳା ଚକଟାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କୁ କ୍ଷତିପୂରଣ ରାଶି ଆକାରରେ 25 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏହା ସହିତ ଯେଉଁ ବ୍ୟକ୍ତିମାନେ ଆହତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ 10 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ନମ୍ବର 5, ଆସନ୍ତା ଫେବୃଆରୀ 18 ତାରିଖରୁ +2 ପରୀକ୍ଷା ଆରମ୍ଭ ହେବ। ଏହି ପରୀକ୍ଷା 22 ଦିନ ପର୍ଯ୍ୟନ୍ତ ଚାଲିବା ସହ ମାର୍ଚ୍ଚ ମାସ 27 ତାରିଖ ଦିନ ଶେଷ ହେବ। ଚଳିତ ବର୍ଷ ମୋଟ 3,93,318 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ସେଥିମଧ୍ୟରୁ ରେଗୁଲାର ପରୀକ୍ଷା ଦେବେ 3,65,634 ଜଣ। ସେହିପରି ଏକ୍ସ ରେଗୁଲାର ପରୀକ୍ଷା ଦେବେ 27,694 ଜଣ ଛାତ୍ରଛାତ୍ରୀ। ଚଳିତ ବର୍ଷ ସର୍ବାଧିକ 2,47,174 ଜଣ ଛାତ୍ରଛାତ୍ରୀ କଳା ବିଭାଗରେ ପରୀକ୍ଷା ଦେବେ। ସେହିପରି 1,14,934 ଜଣ ଛାତ୍ରଛାତ୍ରୀ ବିଜ୍ଞାନରେ ପରୀକ୍ଷା ଦେବେ। ବାଣିଜ୍ୟ ବିଭାଗରେ 25,501 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସେହିପରି ଧନ୍ଦାମୂଳକ ଶିକ୍ଷାରେ 5719 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ନମ୍ବର 6, ରାଜ୍ୟରେ ସ୍ୱାଭାବିକ ଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇଛି। ଆସନ୍ତା 5 ଦିନ ପରେ କୁହୁଡ଼ି ବଢ଼ିବ। ଏହା ସହିତ ରାଜ୍ୟର ଅଧିକାଂଶ ଜିଲ୍ଲାରେ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାତି ବଢ଼ିବ। ବିଶେଷ କରି ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 10ଟି ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ବିଶେଷ କରି କୋରାପୁଟ, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ, କଟକ ଏବଂ କେଉଁଝର ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନମ୍ବର 7, ଚଳିତ ବର୍ଷ ସରସ୍ୱତୀ ପୂଜା କେଉଁ ତାରିଖରେ ପାଳନ ହେବ, ତାହାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। 2 ତାରିଖ ନା 3 ତାରିଖରେ ସରସ୍ୱତୀ ପୂଜା ପାଳନ କରାଯିବ, ତାହାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ତେବେ ଏହି ଦ୍ୱନ୍ଦ୍ୱକୁ ଦୂର କରିଛି ଶ୍ରୀମନ୍ଦିର ପ୍ରଶାସନ। ଆସନ୍ତା ଫେବୃଆରୀ 2 ତାରିଖରେ ଶ୍ରୀମନ୍ଦିରରେ ସରସ୍ୱତୀ ପୂଜା ଅନୁଷ୍ଠିତ ହେବ ବୋଲି ସୂଚନା ଦେଇଛି ଶ୍ରୀମନ୍ଦିର ନୀତି ପ୍ରଶାସକ। ପରମ୍ପରା ଅନୁସାରେ ସରସ୍ୱତୀ ପୂଜା ଦିନ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ତିନି ରଥ ପାଇଁ ତିନୋଟି 12 ଫୁଟିଆ ଧାରୁଆ କାଠର ପୂଜାର୍ଚ୍ଚନା କରାଯାଏ। ତେଣୁ ଆସନ୍ତା ଫେବୃଆରୀ ମାସ 2 ତାରିଖରେ ଶ୍ରୀମନ୍ଦିରରେ ସରସ୍ୱତୀ ପୂଜା ପାଳନ କରାଯିବ ବୋଲି ସୂଚନା ଦେଇଛି ଶ୍ରୀମନ୍ଦିର ପ୍ରଶାସନ।